Hollywood comedy, Hollywood comedy.
ଆଜ୍ଞା ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କାମୁଡ଼ା କାମୁଡ଼ି ପ୍ରୋଗ୍ରାମକୁ। ମୋର ନାଁ ଡେଜି, ମୋର ଓଜନ 58 କେଜି, ମୁଁ ନିରଳା ଖାଏ ଭୋଜି। ଆଉ ଆପଣମାନେ ଆଜି ଆମ ପ୍ରୋଗ୍ରାମରେ ଯାଆନ୍ତୁ ମଜି। ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି, ସିଏ ହେଉଛନ୍ତି ଗ୍ୟାଙ୍ଗଷ୍ଟାର ନୁହନ୍ତି, ସିଏ ହେଉଛନ୍ତି ଜଣେ ଦୟନୀୟ ଦୁର୍ବଳ 5 ଟଙ୍କିଆ ସି ଗ୍ରେଡ୍ ଚୋର। ଚାଲନ୍ତୁ ତାଙ୍କୁ ଆମର ପ୍ରୋଗ୍ରାମକୁ welcome କରିବା।
ଟିକେ ମାର୍କେଟିଂ ଯାଇଥିଲି ତ, ବ୍ୟାଗଟା କୋଉଠି ରଖିବି?
ଆଚ୍ଛା, ବସନ୍ତୁ।
ଉଫ୍।
ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି, ସମସ୍ତେ ମୋତେ ଜାଣନ୍ତି, ମୋ ନାଁ ହେଉଛି ଡେଗା।
ଡେଗା।
ଆକ୍ଚୁଆଲି ମୁଁ ଯେତେବେଳେ ଯାତ୍ରା ଚାଲିଥିଲା ଆମ ଗାଁରେ, ସେତେବେଳେ ଗୋଟେ ଭିଲେନ୍ ବାହାରିଥିଲା ଡେଗା, ମୁଁ ସେଇଦିନ କୁଆଡ଼େ ଜନ୍ମ ହୋଇଥିଲି। ଆଉ ମୋ ମୁହଁଟା କୁଆଡ଼େ ତା ଫେସ୍ ସହିତ ମିଶୁଥିଲା, ତ ଆମ ଗାଁରେ ମୋତେ ସେଇଦିନଠୁ ଡାକିଲେ ଡେଗା।
ଆଚ୍ଛା, ଡେଗା ଆପଣଙ୍କ ନାଁ।
ଆଜ୍ଞା।
ଆପଣଙ୍କର ତ ଏ ବେଶ ପୋଷାକରୁ ଲାଗୁଛି ଆପଣଙ୍କର। ଆପଣ ଇଏ କ'ଣ କରୁଛନ୍ତି ଏଇଠି? ଆପଣଙ୍କ କଳାକୃତିକୁ ପ୍ରଦର୍ଶନ କରୁଛନ୍ତି?
ଏଇଟା ଆପଣଙ୍କର ବୋଧେ?
ହଁ, କ୍ୟାମେରା ଲାଗିଛି।
ହଁ।
ଷ୍ଟୁଡିଓ ଅଛି, ଆପଣ ଏ ଭିତରେ ବି ଚୋରି କରିଦେଉଛନ୍ତି।
ଆଚ୍ଛା, ଠିକ।
ଆପଣଙ୍କୁ କେବେ ଲାଜ ଲାଗିନି?
ନାଇଁ, ଦେଖନ୍ତୁ, ଚୋର କହିଲେ ମୋତେ କେବେ ଲାଜ ଲାଗେନି। କାରଣ ଆପଣ ଦେଖନ୍ତୁ, ଆମର ନେତା ଆଉ ଚୋର ଆମ ଭିତରେ କିଛି ଡିଫରେନ୍ସ ନାହିଁ। କାରଣ ନେତା ଆସିଲେ ତାଙ୍କ ପଛରେ ଯେମିତି ଲୋକ ମାଳ ମାଳ, ସେମିତି ଆମେ ଯେତେବେଳେ ରାସ୍ତାରେ ଦୌଡ଼ୁଥାଉ, ଆମ ପଛରେ ସେମିତି ଲୋକ ମାଳ ମାଳ।
ଆଚ୍ଛା, ଆପଣଙ୍କ ପଛରେ ଲୋକ ମାଳ ମାଳ। ଆପଣ ଏଇ ଯୋଉ ଛୋଟ ମୋଟ ଜିନିଷକୁ ଚୋରି କରୁଛନ୍ତି, ଆପଣଙ୍କୁ କେତେବେଳେ ଖରାପ ଲାଗିନି?
କିଛି ନାହିଁ, ଖରାପ ଲାଗେନି ମୋତେ କେବେ। ଛୋଟ ଜିନିଷ ଚୋରି କରିବାକୁ ମୋତେ ମଜା ଲାଗେ। କାରଣ ଦେଖନ୍ତୁ, ମୁଁ ଆପଣଙ୍କ
କେତେବେଳେ ଅନୁତପ୍ତ ଫିଲ୍ କରିନାହାନ୍ତି, ଲାଜୁରା ହେଇନାହାନ୍ତି କୌଣସି ଜାଗାରେ?
କିଛି ନାହିଁ, କିଛି ନାହିଁ। ଦେଖନ୍ତୁ, ମୁଁ କହୁଛି, ଥରେ ମୁଁ ଏ ଟେବୁଲଟାକୁ ଆପଣଙ୍କ ଆଗରେ ଆଣି ଟେକି ନେଇଯିବି, ଆପଣଙ୍କ ଷ୍ଟୁଡ଼ିଓ ସାରା ଲୋକ ମୋତେ ବାଡ଼େଇବେ। କିନ୍ତୁ ଆପଣଙ୍କର କାନ ପେଣ୍ଡିଟା ନେଇଯିବି ହାଲକେଇକି, କେହି ଜାଣିପାରିବେନି, କିନ୍ତୁ ତା ରେଟ୍ ଅଧିକା। ତେଣୁ ଛୋଟ ସିନା ଦାନତା ମହାନ।
ଆଚ୍ଛା ଆଜ୍ଞା, ମୁଁ କ'ଣ କହୁଥିଲି କି
ହଁ, ଆପଣ ବୋଧେ ଲେଖିକି ପୁରା ନେଇଯାଇଛନ୍ତି।
ଆଜ୍ଞା, ମୁଁ ଲେଖିକିରି
ପୁରା ମାନେ ମୋ ପାଇଁ ପ୍ରୋଗ୍ରାମ ସେଟିଂ ହେଇଛି।
ଆଜ୍ଞା।
ହଁ, ଗୋଟେ ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ।
ଆପଣ କେଡ଼େ ବଡ଼ ଲୋକ, ଆପଣ ଯାହା ତାହା ଚୋରି ଆପଣ ମୋ ଚପଲଟା ଚୋରି କରି ନେଇଗଲେ କି?
କାଇଁ?
ହଁ, କାଇଁ, ମୋ ଗୋଡ଼ରେ ନାହିଁ।
ଏଇଟା ଆପଣଙ୍କର କି? ଓହୋ, ମୁଁ ପୁରେଇ ସାରିଲିଣି।
ଆପଣ କେତେବେଳେ ଏମିତି?
ନା, ମୁଁ ଜାଣିପାରିଲିନି।
ଆପଣ ବଡ଼ ବିଚକ୍ଷଣ ଲୋକ।
ଦେଖି
ଆପଣ ମୋ ମୋବାଇଲ ଚୋରି କରୁଛନ୍ତି, ମୋ ଚପଲ ଚୋରି କରୁଛନ୍ତି, ମୋ କାନରେ ଅଛି ତ ଆଜ୍ଞା ଅଛି। ଆପଣ ମୋ ଆଖି ସାମ୍ନାରେ ମୋ ମୋବାଇଲ ନେଇଯାଉଛନ୍ତି, ମୋ ଚପଲ ନେଇଯାଉଛନ୍ତି। ଆଚ୍ଛା, ଆପଣ ଏତେ ଛୋଟ ଛୋଟ ଜିନିଷ ଚୋରି କରୁଛନ୍ତି, ଟିକେ ଆପଣଙ୍କ ଅନୁଭୂତି ସେୟାର କରିବେ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। କାରଣ ଏମିତିଆ ମୋତେ ଇଣ୍ଟରଭ୍ୟୁ କେହି ନେଇନଥିଲେ।
କ'ଣ ସେଟା? ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ ଏମିତିଆ କେହି ନେଇନଥିଲେ। ବଢ଼ିଆ ଲାଗିଲା ଆଜ୍ଞା। ମୋର ଅନୁଭୂତି ହେଉଛି, ମୁଁ ସବୁଠୁ ଗୋଟେ ଛୋଟ ଜିନିଷ ଜୀବନରେ ଚୋରି କରିଥିଲି।
କ'ଣଟେ?
ମୁଁ ଯେତେବେଳେ ନବମରେ ପଢ଼ୁଥିଲି, ଦଶମ ତ ଯାଇପାରିଲିନି, କାରଣ କପି ଚୋରି କରୁଥିଲି, ଧରା ପଡ଼ିଲି, ମାଡ଼ ଖାଇଲି। କିନ୍ତୁ ନବମରେ ପଢ଼ୁଥିଲି, ମୋର ଏଇ ସୁନପାମ୍ପୁଡ଼ି ଖାଇବାକୁ ଇଚ୍ଛା ହେଇଗଲା। ସୁନପାମ୍ପୁଡ଼ି ଭାରି ମୋର ପ୍ରିୟ। ତ ମୋ ବୋଉକୁ କହିଲି, "ବୋଉ, ବୋଉ, ମୁଁ ସୁନପାମ୍ପୁଡ଼ି ଖାଇବି।" ବୋଉ କହିଲା, "ହେ, ସେଗୁଡ଼ା କ'ଣ ଖାଇବୁ, ଅଟାରେ ତିଆରି ହେଇଛି।" କିନ୍ତୁ ମୁଁ କହିଲି, ସୁନପାମ୍ପୁଡ଼ିଟା କେମିତି ସିଏ ଦେଉଛି? ଦେଖିଲା ବେଳକୁ ଗୋଟେ ଲୋକଟା ସିଏ ଅରୁଆ ଚୁଟି ନେଇକି ସୁନପାମ୍ପୁଡ଼ି ଦେଉଛି। ତ ଅରୁଆ ଚୁଟିଟା କେଉଁଠୁ ଆସିବ? ମୋ ବୋଉର ଏଡ଼ିକି ଏଡ଼ିକି ଚୁଟି, ବଡ଼ ଚୁଟି ହେଲେ ସିନା ଅରୁଆ ଚୁଟି ଆସିବ। ସନ୍ଧାନ କଲା ବେଳକୁ ଆମ ଘର ସାଇଡ଼୍ରେ ହେଉଛି ଶୈଳ ମା ବୋଲି ଗୋଟେ ବୁଢ଼ୀ ଅଛି। ସିଏ ତାର ଡେଲି କୁଣ୍ଡେଇକି ସବୁ ଚାଳରେ ରଖିଥିବ।
ମାନେ ଯୋଉ ଅରୁଆ ଚୁଟି।
ଅରୁଆ ଚୁଟି ରଖିଥିବ, ସୁନପାମ୍ପୁଡ଼ି ବାଲା ଦେଖି ସେଫ୍ଟି ରଖିବ, ରବର ରଖିବ। ମୁଁ ସେଗୁଡ଼ା ଆଣିବା ପାଇଁ 5 ଦିନ ରିହର୍ସାଲ କଲି। 6 ଦିନ ବେଳକୁ ତାକୁ ଚୋରି କଲି ଏବଂ ଚୋରି କଲା ପରେ ସୁନପାମ୍ପୁଡ଼ି ଖାଇଲି 7 ଦିନରେ। ଏଇଟା ହେଉଛି ସବୁଠୁ ମୋର ଛୋଟ ଚୋର।
ଟିକେ ରୁହନ୍ତୁ, ଆପଣ ଏଇଟା ବି ମୋର ଚୋରି କରି ନେଇଯାଇପାରନ୍ତି ମୋର।
ସେଇଟା ନେଲେ ତ ମୁଁ ବସ୍ତା ଏଇନା ସୁନପାମ୍ପୁଡ଼ି ଖାଇବି।
ବାପରେ, ଆପଣ କି ଚୋର! ଆପଣ ଏମିତି ବହୁତ ଜିନିଷ ଚୋରି କରିଛନ୍ତି ନାଇଁ?
ଛୋଟ ଛୋଟ।
ଛୋଟ ଛୋଟ ଜିନିଷ। ଆଚ୍ଛା, ଆପଣଙ୍କର ଆହୁରି ଯେତେ ସବୁ ପ୍ରକାର ଚୋରି କରିଛନ୍ତି, ସେ ଯୋଉ କେସ୍ ବାସ୍ ଆପଣଙ୍କ ନାଁରେ ଦେଇ
ଏଇ ଆମର ତ ରଥଯାତ୍ରା। ରଥଯାତ୍ରା ବେଳେ ମୁଁ ମାଡ଼ ଖାଇବାଟା ଥୟ।
କାହିଁକି?
ମୁଁ ଯେତେବେଳେ ଛୋଟ ଚୋରି କରେ।
ଆପଣ ଭାରି ପ୍ରାଉଡ ଫିଲ୍ କରୁଛନ୍ତି ମାଡ଼ ଖାଉଛନ୍ତି ବୋଲି।
କିଛି ଅସୁବିଧା ନାହିଁ। ଚୋରଙ୍କ ଆମ ଚୋରଙ୍କର ଆମର ଗୋଟେ ଗ୍ରୁପ୍ ଅଛି। ଆମର ମୋର ହ୍ୱାଟ୍ସଆପ୍ ତ ମୋବାଇଲ କାଲି ଜଣେ ଚୋରି କରି ନେଇଗଲା ମୋ ମୋବାଇଲଟା, ଆଉ ଗୋଟେ ଚୋର ନେଇଗଲା।
ଆଜି ଆପଣ ମୋର ଚୋରି କରୁଥିଲେ?
ନାଇଁ, ମୁଁ କହୁଛି, ଆମର ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଚୋର ଗ୍ରୁପ୍। ସେଥିରେ ସବୁ ଆମର କ'ଣ ଚୋରି ହେବ ଡିଟେଲ୍, ତାର ମାଇନା ନକ୍ସା ସବୁ, ବୁଝିପାରିଲେ? ଆମର ଚୋର ଡେ ପାଳନ କରୁଛୁ। ହଁ, ସବୁ ଚାଲିଛି।
ଆଚ୍ଛା, ରଥଯାତ୍ରା?
ଏ ବର୍ଷ ମିଡ଼ିଆ ବାଲାଙ୍କୁ ଡାକିବୁ, 500 ମିଡ଼ିଆ ବାଲା ଆସିବେ, ବିରିୟାନୀ ଦେବୁ ଖାଇବାକୁ।
ମିଡ଼ିଆ ବାଲାଙ୍କୁ?
ଚୋରି ଜିନିଷ ଯାହା ସବୁ ଗିଫ୍ଟ ଦଉ।
ବିରିୟାନୀ ଏକା ବି ଚୋରି କରିବେ?
ସବୁ କିଛି ଆମର ହାତରୁ ଯାଉନି। ଟେଣ୍ଟ ହାଉସ୍ ଘୋଷାଡ଼ି ଆଣିଲୁ।
ଆପଣ ଗୋଟେ
ରଥଯାତ୍ରାରେ ମାଡ଼ ଖାଇଗଲି, କାରଣ ରଥଯାତ୍ରାରେ କ'ଣ ହେଉଛି ନା, ମୁଁ ଡାଇରେକ୍ଟ ଆକ୍ରମଣ କରିଦେଲି ସୁନା ହାରକୁ।
କାହାର?
ମୋର ଚପଲଟିଏ ନେଇ ଏ କୋଉଠି ରୁମାଲ, ଗୋଟେ ରୁମାଲ ଥରେ ଚୋରି କରିଥିଲି, ଧରା ପଡ଼ିଥିଲି, ମାଡ଼ ଖାଇଥିଲି। ନେଲ୍ କଟର ତାକୁ ନେଇଯିବି। ଆପଣ ଡ୍ରେସ୍ ପିନ୍ଧେ, ବଟମ ନଥିବ, ଖୋଲି ନେଇଯିବି, ସବୁ ଖୋଲି ନେଇଯିବି, ସେ କେହି ଆପଣ ଜାଣିପାରିବେନି। ତ ରଥଯାତ୍ରା ଥରେ ଗୋଟେ ସ୍ତ୍ରୀ ଲୋକର ସୁନାହାରଟାକୁ ଧରିଛି, ମୋର ଆଉ ସେ ଅଭ୍ୟାସ ନାହିଁ ବଡ଼ ଜିନିଷ ଚୋରି କରିବାକୁ। ନେଇ ଆଇଲି, ଖାଲି ଚଙ୍ଗ ଚଙ୍ଗ ହେଲି। ଆଉ ଲୋକ କହିଲେ କିଏ ଚୋରି କରିଛି, ଅଟକେଇ ଦେଲେ। ମାନେ ପୁରୀ ରଥ ନୁହଁ, ଏଇ ପାଖରେ ଗୋଟେ ରଥ ହେଉଥାଏ। ଯୋଉ ଚଙ୍ଗ ଚଙ୍ଗ ହେଲି, ମୁଁ ମୁହଁରୁ ଜାଣିଦେଲି, ଧରି ପକେଇଲେ, ବାଡ଼େଇ ଦେଲେ, ଆଉ ମୁଁ ଫଟକିନା ମାନିଗଲି।
ଓହୋ, ଆପଣ ଛୋଟ ଜିନିଷ
ଛୋଟ ଜିନିଷ ଆପଣ ଜାଣିପାରିବେନି। ଧର ଫିନାଇଲଟା ନେଲେ ଢାଳିଦେବି, ବୋତଲଟା କିନ୍ତୁ କବାଡ଼ିଆ ବାଲା ବିକିଦେବି, 3 ଟଙ୍କା ପାଇବି।
ଆରେ ବାବାରେ! ତ ଏଇ ସବୁ ଆହୁରି ଅନେକ କିଛି ଗୁମର ଅଛି, ନିଧି ମଉସା ଆସିଲେ ଖୋଲିବେ। ଚାଲନ୍ତୁ, ଆମର ଏ କାମୁଡ଼ା କାମୁଡ଼ା ପ୍ରୋଗ୍ରାମକୁ welcome କରିବା ନିଧି ମଉସାଙ୍କୁ। ପ୍ଲିଜ welcome ନିଧି ମଉସା। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ସେ ଆପଣଙ୍କୁ
ତୁ ଏଠି?
ମଉସା, ଆପଣ ତାଙ୍କୁ ଏତେ ବାଡ଼େଇଛନ୍ତି, ଜେଲରେ ପୁରେଇଛନ୍ତି, ତାପରେ ବି ଆପଣ ତାଙ୍କୁ ନମସ୍କାର କରୁଛନ୍ତି?
ତା କାରଣ ହେଉଛି ଏ ଲୋକଟି ମୋର ଲକି ଲୋକ। ବାଡ଼ଉ କିଛି ନାହିଁ, ଇଏ ଲୋକ ଯୋଗୁଁ ମୋର ଘରର ଯାବତୀୟ ଟୁକୁରୁ ମୁକୁରୁ ଖର୍ଚ୍ଚ ଗୁଡ଼ା ଚଳିଯାଉଛି। ଥରେ ଖଇନି ଟିକେ ନଥିଲା, ସକାଳୁ ଝାଡ଼ା ଯିବ, ଭଗବାନ କରି ପଇସା ତ ନାହିଁ। ଆଉ କଲୋନୀରେ ଗୋଟେ ଲୋକ ଖଇନି ଖାଇ ମୁଁ ମାର୍କ କଲି ପାରଦିନ ଖଣ୍ଡେ, ସେ ଥୋଇକି ପାଇଖାନା ଯାଇଛି, ପଟନା ନେଇ ପଳେଇଲି। ଆଉ ଯେତିକ ଯାବତୀୟ ଛୋଟ ମୋଟ ଖର୍ଚ୍ଚ ଘରର ଆଙ୍କ କଲୋନୀରୁ ମୋର ହେଇଯାଏ, କାରଣ ଆଙ୍କ କଲୋନୀରେ ରହୁଛି 8-9 ବଖରା ଭଡ଼ା ଦେଇଛି ବୁଢ଼ା।
କୁହନି କୁହନି ମା, ଯୋଉ ହଇରାଣ ଇଏ କରୁଛି। ଆଁ? ଆରେ ମୁଁ ତ ତୋ ନାଁରେ କେସ୍ ଦେଇକିରି ଆଇଲି, ତୁ ଥାନାରେ ରହିବା କଥା, ଏଫଆଇଆର ଦେଇକିରି ଆଇଛି, ପୁଣି ତୁ କ'ଣ ଏଠି? ଆଁ? ମୁଁ କିଛି ବୁଝିପାରୁନି ତୋ କଥା।
ମଉସା, ଏଠୁ ଆସିଲା ପରଠୁ ମୋ ମୋବାଇଲ, ମୋ ଗୋଡ଼ରୁ ଚପଲ ବି ଚୋରି କରି ନେଇଯାଉଛନ୍ତି।
ଏଇ ଯୋଉ ଚଷମାଟା ଆପଣ ଦେଖୁଛନ୍ତି, ଗୋଟେ ଲୋକ ପିନ୍ଧିକି ଶୋଇଥିଲା, ମୁଁ ତାକୁ ଥରେ ଟେଷ୍ଟ କଲା ବେଳକୁ ଶୋଇଛି, ପୁଣି ପୁରେଇଦେଲି, ସେ କିଛି କହିପାରିଲାନି, ମୁଁ ପିନ୍ଧିକି ପଳେଇ ଆଇଲି।
ଖାଲି ଯଦି ଗୋଡ଼, ହାତ, ମୁଣ୍ଡ, ନାକ, ଆଖି, କାନ ଏସବୁ ନଟ୍ ବୋଲ୍ଟ ସିଷ୍ଟମ ହେଇଥାନ୍ତା, ଇଏ ତାକୁ ସବୁ ଖୋଲି ନେଇ ପଳା।
ଜଣଙ୍କର ମୁଣ୍ଡ ଖୋଲିକି ନେଇ ଆଇଲି ନା ଆଉ।
କଣ କହୁଛନ୍ତି ମ?
ଆରେ କଣ୍ଢେଇ ଦୋକାନ ଯାଇଥିଲି, ହଁ, ପୁଅ ମୋର ଗୋଟେ ଏଡ଼ିକିଟି ପୁଅ, ସେ ମୋଠୁ ଚୋର।
ହାଁ?
ତାକୁ ନେଇକି ଯାଇଥିଲି, ସିଏ ଦେଖିଲା ବେଳକୁ ଘରେ ହେଲା ଗୋଟେ ହାତରେ ଧରିଛି କଣ୍ଢେଇ, ମାନେ ମୁଣ୍ଡଟାକୁ ଘୋଷାଡ଼ି ଆଣି।
ସିଏ ଚୋରି କରି ନେଇ ଆସିଛି?
ଆଉ ମୋ ପୁଅ ଚୋର, ମୋ ପୁଅ ଗୋଟେ ଭଲ ଚୋର ହବ, ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପୁଅ?
କିନ୍ତୁ ଲୋକ ସ୍ୱପ୍ନ ଦେଖନ୍ତି ମୋ ପୁଅ ଗୋଟେ ଆଇଏଏସ୍ ଅଫିସର ହବ,
ଗୋଟେ ଡକ୍ଟର ହବ, ଇଏ ସେମିତି ପ୍ରାଉଡ ଫିଲ୍ କରୁଛନ୍ତି।
ମୋ ପୁଅ ଚୋର ହବ, ଚୋର।
ମୋ ପୁଅ ଚୋର ହବ। ଏଡ଼େ ଚୋର ଇଏ, ଏଡ଼େ ଚୋର, ଛି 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 ଛି। ଆକୁ ଜଗିବା ପାଇଁ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ ଆଣିକି ରଖିଲି।
ଆପଣଙ୍କ କଲୋନୀରେ?
ହଁ।
ତାପରେ ବି ଇଏ କେମିତି ଚୋରି କରୁଛନ୍ତି?
କାରଣ ସେ ସିକ୍ୟୁରିଟି ଗାର୍ଡ ହେଉଛି ମୋ ନିଜ ବଡ଼ ବାପା ପୁଅ, ମୁଁ ହିଁ ନିଜେ ସେଟିଂ କରିଥିଲି।
ହସ।
ଆଚ୍ଛା ମଉସା, ଆପଣ ଥାନାକୁ କାହିଁକି ଗଲେ?
ଥାନାକୁ ଯିବିନି? ଆପଣଙ୍କ ଘରୁ ଚୋରି ହବ, ଆପଣ ଥାନାକୁ ଯିବେ ନା ଚୁପ୍ ହେଇକି ବସିବେ? ଥାନାକୁ ଗଲେ ବି ଇଏ ଥାନା ବାଲା ବି ୟାକୁ ଚିହ୍ନି ଯାଇଛନ୍ତି। ଇଏ ଶଳାଟି ଯାଇ ପହଞ୍ଚିଲା ବେଳକୁ, ମୁଁ ଥରେ ଥାନାରେ ଗଲାବେଳକୁ ମୁଁ କହିଲି ଆର ବୋଧେ ବିଚାର ହଉଥିବ, ଇଏ ତାକୁ ଚା ଜଳଖିଆ ଦେଇଛନ୍ତି, ଇଏ ଖାଉଛି। କ'ଣ ଆକୁ କହିବ କୁହ?
ଚା ଜଳଖିଆ ନୁହଁ, ମୁଁ ଥାନାରେ ପହଞ୍ଚିଲା ବେଳକୁ ମୋତେ ଆମର ହାବିଲଦାର ବାବୁଲି, ସେ ଆମ ଡେରାବିଶ ଥାନାରେ ଅଛି, ସିଏ ମୁଁ ଯିବି ତ ସେ କହିବ ଆଉ ଭାଇ କେତେବେଳେ କ'ଣ ଆଇଲ, ଟିକେ ସେ ଘର ଗୁରା ଟିକେ ଖୋଲିକି ଟିକେ ଝାଡ଼ୁ କରିଦେଲ।
ତାର କାରଣ ହେଉଛି ଇଏ ହେଉଛି ପୁରୁଣା ଚୋର।
ଚାଲନ୍ତୁ ପଚାରି ବୁଝିବା ଏମିତି ଜଘନ୍ୟ ଚୋରକୁ କେମିତି ନିଧି ମଉସା ଧରିଛନ୍ତି। ଆଚ୍ଛା ମଉସା, ଆପଣ ଏ ବିଖ୍ୟାତ ଏ ଛୋଟ ମୋଟ ଚୋରି କରୁଥିବା ଲୋକଟି, ମାନେ ଚୋରଟିକୁ ଆପଣ କେମିତି ଧରିଲେ?
ଇଏ ଲୋକଟି କେମିତି ଧରା ପଇଲା, ମୁଁ ଥରେ ଲାଟ୍ରିନରେ ଦୁଇ କରିବାକୁ ବଇଛି, ମୁଁ ଦେଖିଲା ବେଳକୁ ମୋ ଆଖି ଆଗରେ ଫିନାଇଲ ବୋତଲଟା ଧୀରେ ଧୀରେ ଚାଲୁଛି। ଫିନାଇଲ ବୋତଲଟା ଶୂନକୁ ଚାଲିଲାଣି।
ଭୂତ ଭୂତ ଅଛି ନା କ'ଣ?
ହଁ, ମୋର ଏପଟରେ ଝାଡ଼ା ପରିସ୍ରା ବନ୍ଦ। ମୁଁ ଭାବିଲି ଭୂତ ଅଛି ନା କ'ଣ, ଦେଖିଲା ବେଳକୁ ତା ଦେହରେ ଗୋଟେ ଛୋଟିଆ ସୂତାଟେ ଯାଇଛି ସେ ସ୍କାଇଲାଇଟ୍ ବାଟେ। ମୁଁ ସେଇଠୁ ଗୋଡ଼ ଟିପେରେ ଅନେଇଲା ବେଳକୁ ସ୍କାଇଲାଇଟ୍ ସେପଟରେ ଇଏ ଶଳାଟି ବସିକି ଗୋଟେ ସାରୁ ବୁଦା ମୂଳେ ସେ ସୂତାକୁ ଟାଣୁ।
ମୁଁ ସୂତା ପୂର୍ବ ରାତିରେ ନଗେଇଥିଲି, ଆଉ ନେଇପାରିଲିନି, ନିଦ ମାଇଲା ପଳେଇଗଲି। ମୁଁ କହିଲି ସକାଳକୁ ନେବା, ଆଉ ଏ ଗୁଡ଼ା ଏତେ ସକାଳୁ।
ଆପଣ ଚୋରି କରୁଥିଲା ବେଳେ ବି ଆପଣଙ୍କୁ ନିଦ ଲାଗୁଛି?
ନା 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 ନାଇଁ, ଅଧିକା ଚୋରି କରିଲେ ବୋରିଂ ଲାଗେ। ତେଣୁ ହେ ଫିନାଇଲଟା ଦରକାର ଥିଲା, ଇମର୍ଜେନ୍ସି। ସେ ଘରେ କ'ଣ ହେଲା, ଭାଉଜ ତମର କହିଲେ ଆଉ ଫିନାଇଲଟେ ଘରେ ନାହିଁ, ଆଣୁନ ଟିକେ କୋଉଠୁ। ମୁଁ କହିଲି ବୁଢ଼ାର ତ ଥବ, ଆଉ କଣା ରଣା ବେଳକୁ ବୁଢ଼ାର ଗୋଟା।
ବୁଢ଼ାକୁ ଦେଇଥିଲୁ, ଆଉ ବୁଢ଼ାକୁ ତୁ ଦେଇଥିଲୁ, ବୁଢ଼ାର ଥବ।
ମଉସା ନମସ୍କାର।
ନମସ୍କାର।
ବ୍ୟସ୍ତ କାହିଁ ହଉଛ, ତମ ପାଇଁ ମୁଁ ବଞ୍ଚିଛି।
ଆର ଗୋଟାଏ ଭଲ ଗୁଣ, ସେ କଲୋନୀ ଭିତରେ ଏତେ କଥା ଚୋରି କରୁଛି, ଲୋକଙ୍କର ବ୍ଲାଉଜ ନେଇ ଆସିଥିବ ସାୟା ଥବ, ଲୋକଙ୍କର ଚପଲ ନେଇ ଆସିଥିବ ଜୋତା ଥବ, ମୋଜା ନେଇ ଯାଇଥିବ ଜୋତା ଥବ, କିନ୍ତୁ କାହାକୁ ଖରାପ ବ୍ୟବହାର ବ୍ୟବହାର କାହାକୁ
ବ୍ୟବହାର କାହାକୁ ଖରାପ ନାହିଁ। ସମୟ ରଜକୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଥିଲି ଗାମୁଛା ନା।
ହେଇ।
ଆପଣ ସେଇଟା ବି ଚୋରି କରି?
ସେ ଗୋଟେ ଦୋକାନରୁ ଆଣିଥିଲି।
ଆଚ୍ଛା।
ଗୋଟା ସ୍ତ୍ରୀ ଲୋକ ପାଖରେ ସାରା ରାତି ଶୋଇକି ରହିଲା ଖାଲି ଚେନ୍ଟା ଆଣିବା ପାଇଁ।
କିଏ ଇଏ?
ହଁ, ଅନ୍ୟ କିଏ ଆମେ ସବୁ ହେଇଥିଲେ, ଆମ ବିଚ କି ସୁର କିଏ ହେଇଥିଲେ ଗୋଟା କ'ଣ ଭୁଲ ଭାଲ କାମ କରିଥାନ୍ତେ। ସେ କଥା ନାହିଁ, ଚେନ୍ଟି ଆଣିବ ବୋଲି ସେ ନିଷ୍ଠାରେ ଜଗିକିରି ବଇଛି।
ସିଏ ଆକ୍ଚୁଆଲି ଆଙ୍କର ଶାଳୀ ଆଇଥିଲା। ସିଏ ତଥାପି ପାଖାପାଖି କେତେ ବୟସ ହବ ନା, 28 କି 9, ଭାରି କଷି। ସେଠୁ ଦେହ ଖରାପ ଥାଏ, ଆଙ୍କ ଘରେ ଆଉ କେହି ନାହାନ୍ତି। ମୋତେ କହିଲା, ଆଉ ଡେଗୁଣୁ, ଆଉ ତୁ ଟିକେ ଜଗିବୁ। ଏମାନେ ଡେଗୁଣୁ ଡାକନ୍ତି। ଡେଗା ଡେଗୁଲୁ ଡେଗୁଣୁ। ସେଠୁ ମୁଁ କହିଲି ଠିକ୍ ଅଛି। ମୁଁ ଜଗିଲି ଜଗିଲି, ଦେଖିଲା ବେଳକୁ ଗୋଟେ ଏତିକି ମୋଟର ଚେନ୍ ପିନ୍ଧିଛି। ଆଉ ମୁଁ ଗଲା ଗୋଡ଼ ହାତ ମୋଡ଼ାମୋଡ଼ି କଲି, ଚେନ୍ ଶୋଇ ପଡ଼ିଲା, ଧରିଛି, ବୁଢ଼ା ପଳେଇଲା। ତା ତୁ କ'ଣ କରୁଥିଲୁ, କ'ଣ ବେକ ଚିପୁଛୁ? ମୁଁ ଫଟକିନା ବେକକୁ ଚିପିଦେଲି, ଚେନ୍ଟାକୁ ନେଇ ଆଇଲି କିନ୍ତୁ।
ନେଇ ଆଇଲେ।
ତାପରେ ସେ ଦୋକାନୀ କହିଦେଲା, ବୁଢ଼ା ବାଡ଼େଇ, ମଉସା ବାଡ଼େଇଥିଲେ।
ମଉସା
ମାଡ଼ ଖାଇ ଯେମିତି ଉଖୁଡ଼ା ଦେଇଥିଲେ, ମଉସା ବାଡ଼େଇଥିଲେ। ଆରେ ତ ଲଜ୍ଜା ସରମ କିଛି ନାହିଁ ଆଁ? ତୋତେ ଆସି 40 ବର୍ଷ ହେଲାଣି, ତୁ ବାହାସାହା ହଉ।
ମଉସା ସାଇକେଲଟା ଦବ, ନହେଲେ ଚୋରି କରିଦେବି। ମୁଁ କହିକି ନିଏ।
କୋଉଟା ମଉସା ଯୋଉଟା ଚଲ?
ମଉସା ରଖିଛନ୍ତି, ହଁ, ନେବି ବା, ଯେମିତି ହେଲେ ନେବି, ଆଉ 15 ଦିନ ଭିତରେ ଗ୍ୟାପ୍।
ଏଭଳି ଚୋର କହି ବୋଲିକିରି ନେଇଯାଉଛନ୍ତି।
ଏଟା କ'ଣ କହିଲା ଭଳିଆ କହୁଛି, ସାଇକେଲଟା ଦେବି ତାକୁ।
ହଉ, ମୁଁ ଯାଉ ଟିକେ, ହାଟକୁ ଯାଇଥିଲି।
କଣ ତା ଦେହରେ ରଖିଛନ୍ତି ଦେଖ।
ନାଇଁ ନାଇଁ, ହାଟକୁ ଯାଇଥିଲି।
ସେ ବ୍ୟାଗଟା।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନା, ମୁଁ ହାଟକୁ ଯାଇଥିଲି ବା।
ତୁ ହାଟରୁ
କଣ ତା ଦେହରେ ଅଛି? ଏଇଠି ମୋର ଚୋରି କରି ନେଇଯାଉଛନ୍ତି ମାନେ ସେ ବେଗରେ ତ ଆଜ୍ଞା।
ହେଇ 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 ହେଇ, ସେ ଟୋକା ଚପଲ ଜୋତା ହଜିଛି ବୋଲି କହୁଛି। ଏ ରିଙ୍କୁ!
ହଁ।
ଆ, ଏଇ ଇଏ ଜୋତା କାର?
ଆରେ ଏଇଟା ବା ମୋର, ଏଇଟା ଏଠି ଆସି କେମିତି ଆସିଲା? ଆରେ
ଟଙ୍କା ତ ଚୋର ନେଇଯାଉଛି, ଜାଣିପାରୁନୁ ଆଁ? ଏଇଟା କାର ଦେଖିଲୁ?
ସେକି ଦେବି ଜାଣିଛୁ।
ଏଇଟା କାର କିରେ? ଏଇ ଏ ଗିଲାସ ଗୋଟା କାର? ଚୋରି କରିବାକୁ କିଛି ପାଇନି, ଗୋଟା ପିଆଜ ନେଇ।
ନା, ଆଜି ଛୁଙ୍କରେ ଦରକାର ଥିଲା।
କଣ ଆପଣଙ୍କର ଖଇନି ପିଆଜ ଆପଣ କେବେ କିଛି କିଣନ୍ତିନି?
କିତ କିଣା ନାହିଁ।
ଆଉ ଯାହା ଦରକାର ଇମିଡିଏଟଲି ଚୋରି କରନ୍ତି।
ଆଜ୍ଞା।
ଆପଣ ମାନେ ଏମିତି ଚୋର କୋଉଠି ଦେଖିଛନ୍ତି ଯାହାକୁ ଯେତେବେଳେ ଯୋଉଟା ଦରକାର ହୁଏ ଯାହା ଘରେ ପଶି ଚୋରି କରନ୍ତି?
ହେଇ ବାବୁ, ଫିନାଇଲ।
ମାନେ ସେ ସେଦିନ ଯୋଉ ଫିନାଇଲକୁ ଆପଣ ଜଗିଥିଲେ?
ଯେତେ ଧଇଲେ ବି ସେ ଛାଡୁନି। ସବୁବେଳେ ସେ ଫିନାଇଲ ଚୋରି। ମୁଁ ତା ଦେହରେ ଫିନାଇଲ ଆଉ କେତେ କାଇଦା କରି ମୋରି ଘରେ ରଖୁଛି, କାରଣ ବୁଢ଼ୀର ମୋର ଝଗଡ଼ା, ସିଏ ମୋ ଫିନାଇଲ ବୋତଲ ଟାଣି ନେଇଯାଉଛି ତା ବାଥରୁମ୍ ଭିତରେ।
ଆଚ୍ଛା, ତମେ ଝଗଡ଼ା ଲଗେଇ ଦଉଛ ଘରେ।
ଏଇ ଦେଖ ଦେଖ ଦେଖ, ମୋ ରିମୋଟ ଚାଲୁନି, ଦେଖିଲା ବେଳକୁ ବ୍ୟାଟେରୀ ଆସିକି।
ମାନେ ରିମୋଟ ଆପଣଙ୍କ ଘରେ?
ରିମୋଟ ତ ରିମୋଟ ମୁଁ ନେଇନି, ବ୍ୟାଟେରୀ ନେଇଛି, କାରଣ ବ୍ୟାଟେରୀ ପୁଣି ଆସିବ ନା।
କହୁନଥିଲି, ଅନ୍ୟ ଚୋର ହେଲେ କ'ଣ ରିମୋଟ ସହ ନେଇଯିବେ, ରିମୋଟଟା ଦେଇଦେବ, ତମେ ହଳେ ବ୍ୟାଟେରୀ କିଣି ପକେଇବ। ଆଉ ରିମୋଟଟା 300-400 ଟଙ୍କା ନା। ବୁଦ୍ଧି ଟିକେ ଟିକେ ଅଛି, ନହେଲେ ଆମେ ତାପରେ ହେଇ ରେ ରିଙ୍କୁ।
ହଁ।
ଇଆଡ଼େ ଇଏ କ'ଣ?
ଏଟା
ବେଲଣା କାଠି।
ଏଟା କାର?
ଆରେ ସେ ଆମ ମଞ୍ଜୁ ମାଉସୀର।
ହେ ରଖେ।
ଆରେ ସେ କହୁଥିଲା ହଜିଛି ବୋଲି।
ହଜିଛି କହିବୁ ଚୋରି ହେଇଗଲା।
ରହିଯାଅ, ରହିଯାଅ।
ର ର ର ର ର।
ଏକାଥରେ ନେଇ ପଳେଇବୁ। ମୋତେ କଲୋନୀ ଆଜି ଆଣିଛି ସବୁ।
ଇଏ କାର?
ଏଇଟା ବନ୍ଦନା ଯୋଉ ଚୁଡ଼ି ଦୋକାନ କରିଥିଲା, ଆମ କଲୋନୀ ପାଖରେ ଥିଲା।
ହଁ, ସେ ତ ଭାରି ଏସବୁ ଫିରିଙ୍ଗ ଷ୍ଟାଇଲର ପିନ୍ଧେ ଆଉ। ଏଟା ନିଏ, ତାକୁ ଦେଇଦେବୁ। ଚୋର
ଆଜି ମୋ ସ୍ତ୍ରୀ ଯାଇଥିଲା ବାପ ଘଟିକି, ଦେଖ ନା ବୁଢ଼ା।
ହେଇ, ଏଟା କାର କିରେ ରିଙ୍କୁ?
ଆରେ ହେଟା ନିଶିକାନ୍ତ ବାବୁଙ୍କର।
ନିଶିକାନ୍ତ ବାବୁଙ୍କର, ନେ ନେ।
ନାଇଁ ନାଇଁ, ଆଜି ଏଇଟା ଦରକାର ବା, ଘରେ ବା ମୋ ସ୍ତ୍ରୀ ହଇରାଣ ହଉଛି।
ଏକ ଚଟକଣି।
ତାପରେ ସେ ଚୋର ଆପଣ ଧରା ପଡ଼ିଲା ପରେ ବି ଆପଣ ଜବରଦସ୍ତି ନେବା ପାଇଁ?
ହାଣ୍ଡି ତାଙ୍କର ରଖିଛି, ଉପରଟା ଖାଲି ନେଇଛି।
ଖାଳେ ନା ଖାଣୁଛି।
ଆଉ କାହା ଘରୁ ଆରେ ଛୋଟଟେ ନେଇ
ନାଇଁ, ଛୋଟ ଅଛି, ଏଇ ଉପରଟା ନଥିଲା ଘରେ ଖାଲି ମରାମରି। ସ୍ତ୍ରୀ କଣ ଚୁମା ଟିକେ ଦେଲା କି ଖାଲି?
ଚୁମା ଟିକେ ଦେଲା। ଆଚ୍ଛା, ଆଉ କିଛି ନାହିଁ ବୋଧେ। ଏଟା କ'ଣ?
ଏଟା କଣ ଜାଣିପାରୁନ?
ପୁରା ବେଗ ଫୁଲ କରି ଆଣିଛନ୍ତି ଆଉ।
ଗଲା, ଏଇଟା ଜାଣିପାରୁନ? ଆମର ଟୋକା, ଆମର ଯେମିତି ବୁଢ଼ା ମାନେ ଟୋକା ମାନେ ପିନ୍ଧନ୍ତି ଅଣ୍ଡରୱାର୍ଡ, ସେମିତି ଏଇଟା ହଉଛି ସ୍ତ୍ରୀ ଲୋକମାନେ ତଳେ ପିନ୍ଧନ୍ତିନି।
ଏ ସାୟା?
ଏଇଟା ତମ ବୁଢ଼ୀର ସାୟାଟା।